Hello, hi, good morning. ମୁଁ ଅରୁଣ ରାଉତ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କୁ ନେଇ ଆସିଛି ଆଉ ଗୋଟେ ବ୍ଲଗ୍ ଭିଡ଼ିଓ। ଆପଣ ଭାବୁଥିବେ ମୁଁ ରେଲ୍ ଲାଇନ୍ରେ କ'ଣ କରୁଛି। ହେଲା, ମୁଁ ରେଲ୍ ଲାଇନ୍ରେ ଏଇଥିପାଇଁ ଆସିଛି, ମାନେ ଏଇଟା ଗୋଟେ ମାମୁଁର ଗାଁ, କିନ୍ତୁ ଆମେ ମାମୁଁ ତ ନାହାନ୍ତି କେହି। ଫିର୍ ବି ମୁଁ ଆପଣମାନଙ୍କୁ, ମୋ ମା' ଟିକେ ଭଲ ପାଆନ୍ତି। ସେ ଗାଁରେ ଗୋଟେ ଥିଲେ, ତାଙ୍କ ବାପଘର ଗାଁରେ ଗୋଟେ ମା ଠାକୁର ଅଛନ୍ତି, ଠାକୁରାଣୀ ଅଛନ୍ତି। ସେ ଠାକୁରାଣୀ ଦେଉଛନ୍ତି ତାଙ୍କର ଶୀତଳା ଷଷ୍ଠୀ ବା ଆମେ କହି ଭଗବତୀ ଠାକୁରାଣୀ ବୋଲି। ଆଉ ମୁଁ ମୋ ଆସିଛି ଫ୍ୟାମିଲି ସହିତ ବୁଲିବା ପାଇଁ। ଆପଣ ଆସନ୍ତୁ, ମୁଁ ଦେଖାଉଛି ଆପଣଙ୍କ ମନ୍ଦିରଟା। ବହୁତ ପୁରାତନ କାଳ। ତାଙ୍କର ତିନି ଭଉଣୀ ଅଛନ୍ତି, ତିନି ମା ଅଛନ୍ତି। ତାଙ୍କୁ ଜଣେ ମା ବାହାରିଥିଲେ ଗୋଟେ ପୋଖରୀ ଭିତରୁ, ମାଟି ତଳୁ ବାହାରିଥିଲେ। ସେ ଏବେ ବି ରଖି ତାଙ୍କୁ ପୂଜା କରାହେଉଛି। ଆସନ୍ତୁ, ଆମେ ଯିବା। ଏଇଟା ଗୋଟେ ବ୍ରାହ୍ମଣଦା ଗାଁ ଭିତରେ ରାସ୍ତା, ମାନେ ଏତେ ଠିକ୍ଠାକ୍ ନାହିଁ, ମାନେ ରୁରାଲ୍ ଏରିଆ କହିବ, କିନ୍ତୁ ରେଲ୍ ଲାଇନ୍ ମାନେ ବହୁତ ଡେଭଲପ୍ ହେଉତା। କିନ୍ତୁ ଏ ଲୋକର ମିନିମମ୍ 500 ଖଣ୍ଡେ ଲୋକ ଥିବେ ଅନୁମାନ। ମାନେ ପରିଷ୍କାର ପରିଚ୍ଛନ୍ନ କିଛି ନାହିଁ, ବହୁତ ପ୍ରୋବ୍ଲେମ୍। ଆପଣ ଦେଖୁଛନ୍ତି ତାଙ୍କ ଗଛ ଫଛ କିନ୍ତୁ କଟା ହେଇ ପଡ଼ିଛି, ବହୁତ ପ୍ରୋବ୍ଲେମ୍ ହେଉଥିବ। ମାନେ ମୁଁ ଭାବୁଛି ମେଡ଼ିକାଲ ଫେଡ଼ିକାଲ ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିବ ପ୍ରାୟ। ଯାହା ମୋର ଛୋଟ ଗାଡ଼ି ବୋଲି ମୁଁ ନେଇକି ଆସିଛି। ହଁ, ଆପଣ ଦେଖିପାରୁଥିବେ ଏ ଟ୍ୟୁବୱେଲ୍ ପାଖରେ କେମିତି ଅପରିଷ୍କାର ହେଇଛି ଯନ୍ତ୍ରରେ।